ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା, ଜୟ ମା ଲକ୍ଷ୍ମୀ। ଆଉ ଗୋଟିଏ ନୂଆ ବ୍ଲଗ୍କୁ ସମସ୍ତଙ୍କୁ ସ୍ୱାଗତ। ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ମହାପ୍ରଭୁ ସମସ୍ତଙ୍କୁ ଭଲରେ ରଖିଥାନ୍ତୁ, ଖୁସିରେ ରଖିଥାନ୍ତୁ, ନିରୋଗୀ ରଖିଥାନ୍ତୁ। ଆଜିର ଦିନଟି ସମସ୍ତଙ୍କ ପାଇଁ ମଙ୍ଗଳମୟ, ଶୁଭରେ ଶୁଭରେ କଟୁ। ତ ମୁଁ ଯାହା ଯେମିତି ଭଲରେ ଅଛି, କିନ୍ତୁ ମୋ ମୁଣ୍ଡରେ ଟିକେ ଟେନସନ୍ ତ ଅଛି, ଆପଣମାନେ ଜାଣିଛନ୍ତି। ତ ଆଜି ମୁଁ ମାମୁଁ ଶ୍ୱଶୁରଙ୍କ ଘରକୁ ଯାଇଥାନ୍ତି, ଝିଆରୀଙ୍କ ବାହାଘର, ଦେଢ଼ଶୁରଙ୍କ ଝିଅ ବାହାଘର, କିନ୍ତୁ ଯାଇପାରିଲିନି। ଇଏ ତ ଘରେ ନାହାନ୍ତି। ଏବେ ବର୍ଷା ଆରମ୍ଭ ହେଇଗଲାଣି।
ମୁଁ ତ ଏଇଠି ଏପଟ ସେପଟ ହେଇକି ଗଲି ଜଗା ଟିକେ ସେଠି ତାଙ୍କ ସାଙ୍ଗରେ ବଜ ବଜ ହେଇକିରି, ରଚନା ସାଙ୍ଗରେ, ସାଙ୍ଗରେ ଜଗା ବୋଉ ସାଙ୍ଗରେ ମୁଣ୍ଡ ଏମିତି ବୁଲେଇଲା ଯେ ଆସିକି ଗଣ୍ଡେ ଖାଇଦେଇ ଶୋଇଛି। ଗରମ ଗୁଳୁଗୁଳି ହେଉଛି ଯେ ଉଠି ପାରୁନି, ମୁଣ୍ଡ ଏତେ ଜୋରସୋରେ ବୁଲେଇ ହେଉଛି, ମାନେ ଉଠିବାକୁ ବି ଇଚ୍ଛା ହେଉନି। ଏ ବର୍ଷା ହେଲାରୁ ମୁଁ କଲ କଲ ହେଇକି ଉଠିଲି। ପାଣି ଜମିଗଲା ସେପଟେ, ଜାମ୍ କରିଦେଇ ନଳା ଗୋଟେ ବାଟ ଖୋଲିଦେଲେ ପାଣିଟା ଯାଆନ୍ତାନି। କ'ଣ କରିଦେଇଛନ୍ତି ଯେ ପାଣି ଗୁଡ଼ା ଯାଉନି, ଜମିକି ରହୁଛି ପାଣି।
ତ ସାଙ୍ଗମାନେ, ବର୍ଷା ହଉ ହଉ ଘରେ ପାଣି, ବାହାରେ ପାଣି, ଏଠି ପାଣି ବି ଜମିଯାଏ। ସେପଟେ ଆମର ପାଣି ଯାଏ ଗଡ଼ିକି ଦାଦା ଶ୍ୱଶୁରଙ୍କ ଘର ବାଡ଼ି ପଟେ। ସେପଟେ ଗୋଟେ ଗଡ଼ାଣିଆ ଥିଲା ବାଟ ପାଣି ଯିବାକୁ। ଏପଟେ ତ ଟିକେ ଢିପ ଅଛି ଆମର, ତ ଏପଟେ ଯାହା ପାଣି ଯାଉଛି, ସେପଟେ ଯାହା ପାଣି ଯାଏ। କିନ୍ତୁ କ'ଣ ପାଣି ଜମିଗଲାଣି ଦୁଆର ମୁହଁରେ।
ବର୍ଷା ସିନା ଛାଡ଼ିଲେ ଯୁଆଡ଼େ ବାହାରିକି ଯିବି। ବର୍ଷା କାମ କରୁଛନ୍ତି କେଜାଣି କୁଆଡ଼େ ଯାଇକି।
ତ ସାଙ୍ଗମାନେ ଦେଖୁଥିବେ, ଆପଣମାନେ ତ ସବୁବେଳେ ବ୍ଲଗ୍ ଦେଖୁଛନ୍ତି। କେତେ ଦିନ ହେଲା ଇଏ ଗଲେଣି, ଝିଅ ଥିଲା ଯାଇ ଗଲେଣି, ପୁଣି ଯାଉଛନ୍ତି ଆସୁଛନ୍ତି, ଯାଉଛନ୍ତି ଆସୁଛନ୍ତି। ପଥୁରିଆ ଜାଗାରେ କାମ ହେଇପାରିବନି ଜାଣିଛନ୍ତି, ଯାଇକି ସେଠି ରହିକି କାମ କ'ଣ ପାଇପ୍ ଫସିଯାଇଛି, ସେଠି ଯାଇକି ଅଛନ୍ତି। ଇଆଡ଼େ ଆଜି ଝିଆରୀଙ୍କର ମଙ୍ଗନ, ମଳାସୁରଙ୍କ ଘର, ଯେଉଁ ଆମର ମାମୁଁ ଶ୍ୱଶୁରଙ୍କ ଘର, ଦେଢ଼ଶୁରଙ୍କର ଝିଅ, ସାନ ଝିଅର ମଙ୍ଗଳକୃତ୍ୟ ଆଜି। ତ ଆଜି ଯାଇଥାନ୍ତି, ତ ଯିବି ବୋଲି ବାହାରିଲା ବେଳକୁ ସକାଳୁ ଏପଟ ସେପଟ ହେଇଗଲି ଟିକେ। ତାପରେ କ୍ଷୀର ଆଣିକି ମିଲିକି ଦେଇକି ସେଠି ତାଙ୍କ ସାଙ୍ଗରେ ଟିକେ ବକ ବକ ହେଇକିରି, ଯେଉଁ ତ ମୋତେ ହଇରାଣ କରିଛନ୍ତି, ଫସେଇଛନ୍ତି, ଆଉ କ'ଣ କରିବି? ମୁଣ୍ଡ ଏମିତି ବୁଲେଇ ହେଲା। ଆଜି ତ ଏତେ ଖରା ଗୁଳୁମୁଳି ଯେ ଶୋଇଛି ଶୋଇଛି ଉଠିବାକୁ ବି ଇଚ୍ଛା ହେଲାନି। ଆସିକିରି କିଛି ଖାଇନଥିଲି ସକାଳୁ, ଆସିକି ଗଣ୍ଡେ ଭାତ ଖାଇଦେଲି। ତାପରେ ଶୋଇଛି ଯେ ଶୋଇଛି, ଏତେବେଳ ହେଲାଣି। ଯେମିତି ବର୍ଷା ଜୋରରେ ମେଘ ପବନ ଆସିଲା ପୁରା, ଉଠିକି ଆସିଲା ବେଳକୁ ଦେଖିଲା ବେଳକୁ ଜୋରରେ ପୁରା ବର୍ଷା ପବନ ହେଉଛି। ଫୋନ୍ କଲାବେଳକୁ ମାମୁଁ ଶ୍ୱଶୁରଙ୍କରୁ ସିଏ କହିଲେ ଆଜି ତାଙ୍କର ପୁରା ଦିନ ବେଳା ଭୋଜି ହେଉଛି, ବର୍ଷା ଦିନ ବୋଲି ଦିନ ବେଳା ଭୋଜି ଦେଇ ଦେଉଛନ୍ତି। ତ ସେ ଆସିଥିଲେ ଦେଢ଼ଶୁର ଯେଉଁ ଗୁଆ ପକାଇବାକୁ, କହିଥିଲେ ଯେ ଆଉ ଆମର ଶନିବାର ଦିନ ଭୋଜି ହେଉଛି, ବୋଉ ପିଲା ସମସ୍ତେ ଯିବ। କିନ୍ତୁ ଶନିବାର ଦିନ ଦିନରେ ହେଉଛି କି ରାତିରେ ହେଉଛି କାହିଁ କହିନଥିଲେ। ତାଙ୍କ ବଡ଼ ଝିଅ ବେଳକୁ ରାତିରେ ମଙ୍ଗଳକୃତ୍ୟ ଭୋଜି ହେଇଥିଲା। ତ ମୁଁ ଆଉ ଜାଣିନି, ଇଏ ନଥିଲେ। ମୁଁ କହିଲି ହଁ, ମିଲି କହିଲା କ'ଣ ବାବା ଆସିବେ ବୋଲି ଉପରବେଳା କହିଛନ୍ତି। ମୁଁ କହିଲି ଆସିଲେ ନହେଲେ ଯିବୁ ରାତିକି, ଆଉ ଏମିତି ଭାବିକି ରହିଗଲି ଗାଲେଇକିରି। ତାପରେ ଏତେବେଳ ହେଇଗଲା, ବର୍ଷା ହେଲା, ଆଉ ଯାଇ ହେଲାନି ତାଙ୍କ ଘରକୁ। କ'ଣ କରିବି? ଏବେ ବି ଆଉ ସେପଟକୁ ଯିବାକୁ ବସ୍ ନାହିଁ। ଅଟୋ ରିଜର୍ଭେସନ୍ କଲେ ଏଇନେ 300 400 ଏମିତିକା କହିବେ। କ'ଣ ଏଇ 400 300 ଟଙ୍କା ଦେଇକି ଏତିକି ବାଟକୁ ଯିବାକୁ ଇଚ୍ଛା ହିଁ ହେଉନି। ଏମିତି ହେଇକି ଗାଲେଇକି ରହିଯାଇଛି। ଦେଖିବା, କାଲି ତ ବାହାଘର, କାଲି ଯିବି। ଆଉ ଏଇଠି ମୁଁ ବସିଛି, ଆସିକି 5ଟା ବାଜିଗଲାଣି। ମିଲି ଅଗଣା ଓଳଉଛି। ବର୍ଷା ବାହାଘର ଯେଉଁ ଆଜି ମଙ୍ଗଳ, ତାଙ୍କର ବି ଦିନରେ ଭୋଜି ଦେଉଥିଲେ, ଭୋଜି ଆଣିକି ଦେଇଥିଲେ। ମିଲି ଟିକେ ଏଇଠି ବସିକି, ମୁଁ ଟିକେ ସେଇ ବେସରରୁ ଟିକେ ଖାଇଦେଇଛି। ମିଲି 11ଟା ବେଳେ ଖାଇଥିଲା, ତାକୁ ଭୋକ ହେଉଥିଲା, ସିଏ ଗଣ୍ଡେ ଭାତ ଏଇଠି ହେଲେ ଖାଇଦେଲା। ଆଉ ତାକୁ ତ ଆଇଁଷ ଫାଇଁଷ ଭଲ ଲାଗୁନି ଖାଇବାକୁ, ତା ତ ତେଲ ମସଲା ଖାଇଲେ ଗ୍ୟାସ୍ ଫ୍ୟାସ୍ ହେଉଛି, ସେ ଭୟରେ ବି ଆଡ଼ୁ ସାଡ଼ୁ କିଛି ଖାଉନି। ଏଇଠି ବର୍ଷା ଘର ଭୋଜି ଦେଇଥିଲେ, ତାଙ୍କର ଭୋଜି ଥୁଆ ହେଇଛି। ଆଉ ନଣନ୍ଦଙ୍କୁ କହିଥିଲି, ମୁଁ କହିଲି ଆଉ ମୁଁ ତ ଆଉ ଯାଇପାରିଲିନି, ଭାଇ ତୁମର ନାହାନ୍ତି, ପୁଅ ବି ନାହିଁ, ପୁଅ ବି ଡ୍ୟୁଟିରେ ପଳେଇଛି। ଆଉ ଯଦି ଭୋଜି କାହା ହାତରେ ପଠେଇବ ପଠେଇବ, ନହେଲେ ସେପଟେ ତ ଘର, ଆଉ ଦେଖିବା କ'ଣ ହେଉଛି। ଏଇଠି ବର୍ଷା ଛାଡ଼ିଗଲାଣି, ମୁଁ ଏଇଠି ବସିଛି, ମନଟା କିନ୍ତୁ କୁନ୍ତୁ କୁନ୍ତୁ। ମୋତେ ଟିକେ ବନ୍ଧୁବାନ୍ଧବ ଯିବାକୁ ଭଲ ଲାଗେ। ଝିଅର ମଙ୍ଗଳ କୃତ୍ୟ, ସମସ୍ତେ ବନ୍ଧୁବାନ୍ଧବ ଆସିଥିବେ, ଯାଇଥାନ୍ତି ଟିକେ ବୁଲିବାଲିକି ଆସିଥାନ୍ତି। ତ ହେଲାନି, ଯାଇ ହେଲାନି ଆଜି। କାଲିକି ଦେଖିବା। କାଲି ତ ପୁଣି ବର୍ଷାଙ୍କର ବାହାଘର ଅଛି, ବର୍ଷା ଗୁରୁମାର, ସିଏ ତ ପୁଣି କାର୍ଡ଼ ଦେଇଛନ୍ତି। ଯାହାହେଲେ ଗୋଟେ କାର୍ଡ଼ ଦେଇଛନ୍ତି ମାନେ ସେଠିକି ବି ଟିକେ ଯିବାକୁ ପଡ଼ିବ। ଆଉ ବେଶୀ ବିରକ୍ତ ଲାଗୁଛି ଆଙ୍କ ଉପରେ। ଇଏ ଦେଖୁନାହାନ୍ତି, ଯାଇଛନ୍ତି ଯେ ଯାଇଛନ୍ତି, ଏତେ ଦିନ ହେଲା ଯାଇଛନ୍ତି, ଆସିବା କଥା। ଯଦି କାମ ନହେଲା ନାହିଁ, ସେଠି ହେଇପାରୁନି, କେମିତି କ'ଣ କରିକି ପଳେଇ ଆସିବା କଥା। ସେଇଠି ଅଛନ୍ତି ଫସିକିରି, ମାନେ ଭଲ ଲାଗୁନି, ସେଇଥିପାଇଁ ବିରକ୍ତ ଲାଗୁଛି ବେଶୀ। ବାହାଘର ହେଲେ, ଗୋଟେ ଝିଅର ବାହାଘର ମାନେ ତାଙ୍କୁ ସବୁ ବ୍ୟବହାର ବନ୍ଦାଣ, ତାଙ୍କର ମାନେ ଦୁଆର ଲୁଗାପଟା ଭଲ ମନ୍ଦ ସବୁ କିଣାକିଣି, ଦିଆ ନିଆ, କେତେ ପ୍ରକାର ଚିନ୍ତା ମୁଣ୍ଡରେ। ମୋତେ ତ ଆସିଥିଲେ ମଝିରେ ଟଙ୍କାଟେ ପଇସା ବି ଦେଇକି ଯାଇନାହାନ୍ତି କ'ଣ କେମିତି କରିବାକୁ।
ତଥାପି ସବୁ ଜିନିଷ ମୁଁ ଆଡ଼ଜଷ୍ଟ କରିଦିଏ। ଯେତେ କଲେ ତ କହିବେ କିଛି କରୁନି, ଆଉ କ'ଣ କହିବ କାହାକୁ? କିଛି କହିବାକୁ ହିଁ ଇଚ୍ଛା ହେଉନି। ତ ମିଲି ଏଠି ଅଗଣା ଓଳଉଛି। କୁକୁର ଛୁଆ ଗୁଡ଼ା ଯେଉଁ ଆମର ହେଇଥିଲେ କାଲି ଦେଖେଇବି ସାଙ୍ଗମାନେ, ସେ ସବୁ ବଡ଼ ହେଇଗଲେଣି, ହଗି ମୁତି ଘର ଦ୍ୱାର ଚାରିଆଡ଼େ ଓଳଉଛନ୍ତି, ମାନେ ଅପରିଷ୍କାର କରୁଛନ୍ତି। ମିଲି ଓଳେଇଲା ବେଳେ ସେଇ କଥା କହୁଛି, ବହୁତ କୁକୁର ଛୁଆ ସବୁଆଡ଼େ ବୁଲିକି ହଗିଲେଣି, କ'ଣ କରିବା? ତ କାଲି ଦେଖିବା କ'ଣ ହେଉଛି। ତ ସାଙ୍ଗମାନେ, ଏବେ ରାତି ହେଇଗଲାଣି 7ଟା, 7:30 ହେଇଗଲାଣି। ଆଉ ମୁଁ ତ ଆପଣମାନଙ୍କୁ କହୁଥିଲି ଝିଆରୀଙ୍କର ମଙ୍ଗନ ଆଜି, ଆଉ ଯାଇ ହେଲାନି। ତ ନଣନ୍ଦଙ୍କୁ କହିଥିଲି ପଠେଇବା ପାଇଁ ଭୋଜି। ଇଏ ଆଜି ପୁତୁରା ନେଇକି ଆସିଛନ୍ତି ଭୋଜି, ଆମର ସାନ ପୁତୁରା ଭୋଜି ନେଇକି ଆସିଛନ୍ତି। ମିଲି ତାଙ୍କୁ ନେଇକି ଯାଉଛି କୁଣିଆ ଚର୍ଚ୍ଚା କରିବା ପାଇଁ, କୋଲ୍ଡ ଡ୍ରିଙ୍କସ୍ ଦେବା ପାଇଁକା। ଆଉ ମିଲି ସନ୍ଧ୍ୟାବେଳେ ରୁଟି କରିଦେଲା ବସିକି। ମୁଁ କହିଲି ରୁଟି କରୁଛୁ ନା? ହଁ, ଆସିଲେ ନା ଖାଇବ ବୋଲିକା ରୁଟି ହେଲା। କିନ୍ତୁ ରୁଟି ହେଇକି ଥୁଆ ହେଇଛି, ଭୋଜି ନେଇକି ଆସିଲେଣି ପୁଅ। ପିଲାମାନେ ଭୋଜି ନେଇକି ଆସିଲେ ସିନା, ଦେଖିଲା ବେଳକୁ ଶନିବାର ମିଲିର। ମିଲି କହିଲା ମୁଁ ଆଇଁଷ ଖାଇବିନି। ଯାହାହେଲେ ବାହାଘରିଆ ଭୋଜି ମାନେ ଆଇଁଷ ବେସର। ବର୍ଷା ଘର ଯେଉଁ ଦେଇଥିଲେ ସେ ବି ଆଇଁଷ ବୋଲିକି ଖାଇଲାନି। ତାପରେ ପୁଅ ବି ଶନିବାର କ'ଣ ଆଜି ଆଇଁଷ ଖାଇବନି ବୋଲି ମିଲି କହିଲା। ପୁଅ କହୁଛି, ପୁଅକୁ ଫୋନ୍ କରିଥିଲା, ପୁଅ ବି କହୁଛି ଆଇଁଷ ଖାଇବନି। ଯାହା ସାଧା ତରକାରୀ ଅଛି, ରୁଟି ହେଇଛି, ସାଧା ତରକାରୀ ରୁଟି ଖାଇବେ। ଆଉ ମୁଁ ତ ଟିକିଏ ବେସର ଖାଇ ଦେଇକି ମୋର ଏତେ ଗ୍ୟାସ୍ ହେଇଯାଇଛି, ମୁଁ ଆଉ କିଛି ଖାଇବାକୁ ହିଁ ଇଚ୍ଛା ହେଉନି। ଭାବିଲି ଟିକେ, ଭାବିଛି ଟିକେ ଯଦି ହେବ କ୍ଷୀରି ଟିକେ ଖାଇବି, ନହେଲେ ନାହିଁ। ଖାଇବା ଲୋକ ତ ଇଏ ନାହାନ୍ତି ଖାଇବା, ମାନେ ଯାଇକି ସିଆଡ଼େ ବସିଛନ୍ତି। ଆମର ଯାହା ଭୋଜି ଭାତ ଆପଣମାନେ ଦେଖିଛନ୍ତି, ସମସ୍ତଙ୍କୁ ସାହିରେ ଗଣ୍ଡରେ ବଣ୍ଟା କୁଣ୍ଟା ହୁଏ। କିନ୍ତୁ ବର୍ଷା ଘର ଭୋଜି ସମସ୍ତଙ୍କୁ ଆଣିକି ଦେଇ ଦେଇ ଯାଇଛନ୍ତି। ସମସ୍ତଙ୍କ ଘରେ ବର୍ଷା ଘର ଭୋଜି ଥୁଆ ହେଇଛି। ମୁଁ ମିତାକୁ କହୁଥିଲି, ମୁଁ କହିଲି ଆମ ଘରେ ବେସର ଅଛି, ନେଇ ଆସ, ଆଉ ଭୋଜି ଦେଇ ଦେଉଛି। ନା ନାଇଁ, ଆମ ଘରେ ତ ବେସର ଥୁଆ ହେଇଛି, ଭୋଜି ଥୁଆ ହେଇଛି, ଆଉ ଖାଇ ହେବନି, ଆଉ କାହିଁ ଦେବ, ଏମିତିକା କଥା। ତ କାଲି ମୁଁ ଭିଡ଼ିଓରେ କହିଦେଇଥିଲି ଟିକେ ଦୁଃଖ କଥା, ଆଉ ପ୍ରିୟଙ୍କା ଭଉଣୀ କମେଣ୍ଟରେ ଲେଖିଛନ୍ତି, ଦିଦି ଏମିତି କୁହନି। ଆଉ ଏମିତି ବେଳେବେଳେ ମନ ଦୁଃଖ ହେଇଯାଉଛି, କହିଦେଉଛି, ଆଉ କ'ଣ କରିବା, ଧୈର୍ଯ୍ୟ ହରା ହେଇଗଲେ ମଣିଷ ଏମିତି ହୁଏ। ତ ଏମିତି କଥା। ବର୍ଷା ଯେଉଁ ହେଉଛି, ଘର ଦ୍ୱାର ପାଣି ଗଳୁଛି, ମାନେ ବିରକ୍ତ ଲାଗୁଛି, ମନଟା ମାନେ ବିଚଳିତ ହେଇଯାଉଛି। କେମିତି କ'ଣ ହେଇକି ଘରଟା ଟିକେ ରିପେୟାରିଂ ହେଇଗଲେ ମନଟା ଟିକେ ଭଲ ଲାଗିବ। ମୁଁ କହିଲି ଏଇ ଆଷାଢ଼ ମାସରେ ବର୍ଷା ଟିକେ ମାନେ ଆରମ୍ଭ ହେଉଛି, ଏଇ ଯେଉଁ ଆଜବେଷ୍ଟ ଫାଜବେଷ୍ଟ କାଢ଼ିକି ଟିକେ ରିପେୟାରିଂ ଫିପେୟାରିଂ କରିଦେଇଥାନ୍ତୁ। କିନ୍ତୁ ଇଏ ଯାଇକି ହେଇଛି ସିଆଡ଼େ ରହିଲେ। ସେ ଆସିଲେ ଇଏ ସିନା ରହିଲେ, ମିସ୍ତ୍ରୀ ଡାକିଲେ, ଲୋକ ଡାକିଲେ, ଯାହା ଯେମିତି ସବୁ କାମ ହେବ। ଆଉ ଇଏ ଯଦି ସିଆଡ଼େ ରହିବେ, କେମିତି କ'ଣ କାମ ହେବ? ସେଇ ଅବହେଳା ସକାଶୁ ମୋ ମୁଣ୍ଡ ମନ ବିଚଳିତ ହେଇଯାଉଛି। ତ ମିଲି ଏଠି ସବୁ କ'ଣ କ'ଣ ଆଣିଛି ଦେଖିଲା ବେଳକୁ ଭାତ, ଡାଲି, କ୍ଷୀରି, ମାଛ ବେସର, ଏମିତି ସବୁ ତରକାରୀ ପତ୍ର ସବୁ ଆଣିଛନ୍ତି। ଥୁଆଥୁଇ ଯାହାହେଲେ ଆଣିକି ଆସିଲେଣି, ଖାଅ ନ ଖାଅ ରଖ। ଗୋଟେ ଲୋଭ, ହଁ ଭୋଜି ଆସିଲେ ଖାଇବା, କିନ୍ତୁ ଖାଇଲା ବେଳକୁ କେହି ନୁହଁ, ଅଳ୍ପ ଟିକେ ଟିକେ ସବୁ ଖାଇବେ। ପୁଅ କ'ଣ ଆସିବ କେତେବେଳକୁ, କ'ଣ କରିବ, କେତେବେଳକୁ ଖାଇବ? ମୋ ମୁଣ୍ଡରେ ଚିନ୍ତା କେମିତି କାଲି ଲୁଗାପଟା କିଛି କିଣା ହେଇନି, କ'ଣ କେମିତି କରିବି? ଝିଆରୀଙ୍କ ବାହାଘରକୁ ପୁଣି କାଲି ସକାଳେ ଯିବି। ବର୍ଷା ଭଗବାନଙ୍କ ଇଚ୍ଛାରେ ଯେମିତି ବର୍ଷା ନ ହେଉ, ବର୍ଷା ହେଲେ ଭାରି କଦର୍ଯ୍ୟ, ମାନେ ବହୁତ ହଇରାଣ ହେବାକୁ ପଡ଼ୁଛି। ଆମର ତ ଏପଟେ ମାନେ ଆମର ନଈ ଏପଟେ ଘର, ମାମୁଁ ଶ୍ୱଶୁରଙ୍କ ଘର ନଈ ସେପଟେ। ତ ଯାହା ଯେମିତି ଭୋଜି ଭାତ ହେଲେ ଦବା ନେବା ଏମିତି ଆଗରୁ ବହୁତ ହୁଏ, ଏବେ ତ ଟିକେ କମିଯାଇଛି। କିନ୍ତୁ ସେମାନେ ଆସିଲେ ଆସନ୍ତି, ଆମେ ବି ଯାଉ, ଏମିତିକା ସବୁ ଥାଏ। ମୁଁ ଯାଇପାରିଲିନି, ମୋତେ ଭଲ ଲାଗିଲାନି। ତାପରେ ନଣନ୍ଦ ପଠେଇଦେଲେ ଭୋଜି, ପୁତୁରା ହେରିକା ନେଇକି ଆସିଲେ। ମିଲି ଏଠି ରଖାରଖି କରୁଛି। ଆଉ ବର୍ଷା ବି ହେଇଯାଇଛି, ସବୁଆଡ଼େ ପୁରା କାଦୁଅ। କାଲି ବାହାଘର, ସେଇ ବିଷୟରେ ମୁଁ ପୁଅଙ୍କ ସାଙ୍ଗେ କଥା ହେଉଥିଲି। କାଲି ମଣ୍ଡପକୁ କେତେବେଳେ ଯିବେ, ସାକ୍ଷୀଗୋପାଳ ବଜାର ମଣ୍ଡପରେ ବାହାଘର ହେବ ଝିଆରୀଙ୍କର, କେତେବେଳକୁ ଯିବେ, କ'ଣ କରିବେ, ସେ ବିଷୟରେ ପଚାରୁଥିଲି। ଆଉ ସମସ୍ତେ ବନ୍ଧୁବାନ୍ଧବ କିଏ କିଏ ଆସିଛନ୍ତି, କ'ଣ କରୁଛନ୍ତି, ଏମିତି ସବୁ କଥା ହେଲି। ତାପରେ ପିଲାମାନେ ଦେଇକିରି ତାଙ୍କ ସେ ଗଲେ। ମିଲି ଏଠି ସବୁ ଭୋଜି ରଖାରଖି କରୁଛି। ପଣସ ଆହୁରି ଯୋଡ଼େ ଥୁଆ ହେଇଛି, ପଣସ ହେଇଛି, ପାଚିଗଲାଣି, ବାସ୍ନା ହେଉଛି କାହିଁରେ କ'ଣ। ପଣସ ଖିଆ ଲୋକ ଯାଇକି ସିଆଡ଼େ ପଶିଛନ୍ତି। ମାନେ ଆମେ ସବୁବେଳେ ଶାଶୁ ବୋହୂ ସେଇ କଥା କଥାବାର୍ତ୍ତା ହେଉଛୁ, ତୁମେ ତ କାମ ହେଲାନି, ସେଠିକି କାହିଁ ଯାଉଥିଲ, ସେଠି କାହିଁକି ଅଛ, ଆଉ ଆସିବା ଭାରି କଥା, ବାହାଘର ମୁଣ୍ଡ ଉପରେ, ଆସିଲେ ସିଆଡ଼େ ଯିବା, କ'ଣ କରିବା? ସବୁବେଳେ ତ ବେଖିଆଲ କାମ, ବେଖିଆଲ ମଣିଷ, ଆଉ କ'ଣ କରିବ ତାଙ୍କ କଥା। ତ ଏମିତି ହେଇକି ଆଜି ଦିନଟି କଟିଲା ସାଙ୍ଗମାନେ। ଆଜିର ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟରେ ଜଣାଇବେ। ଯେଉଁମାନେ ନୂଆ ଅଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓ ଦେଖିବେ, ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଆପଣମାନଙ୍କୁ ଅନୁରୋଧ ରହିଲା ସାଙ୍ଗମାନେ। ରହୁଛି, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା, ଜୟ ମା ଲକ୍ଷ୍ମୀ।